କଣ ଲାଗୁଛି ରେ ଭାଇ, ମୁସ୍କିଲ ଲାଗୁଛି। ଏଇଟା ଏଇ ବର୍ଷର ମୂର୍ତ୍ତି ଆମର ମେସିନ୍ କ୍ଲବର। ମେସିନ୍ କ୍ଲବର ମେଢ ପୁରା ଲଡୁ ବଣ୍ଟା ଚାଲିଛି, ଆମେ ଭାଇର ମୋର ବାଣ୍ଟୁଛୁ। ଏ ବର୍ଷ 2024 ସେଟଅପ୍ ମେସିନ୍ କ୍ଲବର ମେଢ ଦେଖିବା ପାଇଁ ପୁରା ଲାଗିଛି ଆଜି ଭିଡ଼। ମାନେ ଏବେ ତ ସନ୍ଧ୍ୟା, ଆଉ ଟିକେ ପରେ ପୁରା ଭିଡ଼ ହେଇଯିବ। ଆମର ଘଣ୍ଟୁଆ ଦେଖନ୍ତୁ କେମିତି ବାଦ୍ୟ ବଜଉଛନ୍ତି, ଘଣ୍ଟ ବଜଉଛନ୍ତି। ପ୍ରଭୁଙ୍କ ସନ୍ଧ୍ୟା ଆଳତି ଷ୍ଟାର୍ଟ ହଉଛି। ସନ୍ଧ୍ୟା ଆଳତିରେ କେତେ ଭିଡ଼ ଆପଣମାନେ ଦେଖନ୍ତୁ।
ଆଜି ନୁହେଁ, ବିଗତ 10 ବର୍ଷ ହେବ ଆମେ ଏଇ ପଡ଼ିଆରେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଗଣେଶ ପୂଜା ଅନୁଷ୍ଠାନ କରି ଆସିଅଛୁ। ବିଗତ ଏଇ 2-3 ବର୍ଷ, ଯଦି 3-4 ବର୍ଷ ଯେମିତି ଆମେ କହୁଛନ୍ତି, ଆମେ ବି ଗଣେଶ ପୂଜା କରିବୁ, ଆମେ ବି ସେଇ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା କରିବାକୁ ଚାହୁଁଛୁ। ତ ଯେଉଁମାନେ ଦଶମ ଶ୍ରେଣୀ ପାସ୍ ହେଉଛନ୍ତି, ସେମାନେ ନିଜେ ବି ଆସିକି ନିଜର ଡେକୋରେସନ୍ କରିକି ନିଜେ ଏଇ ପଡ଼ିଆରେ ମଧ୍ୟ ତାଙ୍କୁ ଆମେ ସହାନୁଭୂତି ଦେଉଛୁ। ସମସ୍ତେ ଏଇଠି ଗଣେଶ ପୂଜା।
ତ କୋଉ ରେଟ୍ରେ ଭିଡ଼ ଟାଙ୍ଗିରେ ହେଲାଣି ଦେଖିବା। ଭିଡ଼ କୋଉ ରେଟ୍ରେ ଆପଣମାନେ ଦେଖନ୍ତୁ। ସବୁ କ୍ଲବ ମେଢ଼ ଆଗରେ ଭରପୁର ଭିଡ଼ ହେଇଛି। ତ ଆମେ ଚାଲନ୍ତୁ ବୁଲିଯିବା ଗଣେଶ ପୂଜାରେ କୋଉ ମଣ୍ଡପ କୋଉ ମୂର୍ତ୍ତି କରିଛି। ଏଇଟା ହେଉଛି ଆମର ମେସିନ୍ କ୍ଲବ, ଯେଉଁଟାକି ଆମ କ୍ଲବର ମେଢ଼। ତ ମେଢ଼ ଦେଖିବା କେମିତି କ'ଣ ଏ ବର୍ଷ ହେଇଛି। ଦେଖନ୍ତୁ ମେଢ଼, ଆଉ ତାଙ୍କର ଏଇଟା ଡେକୋରେସନ୍ ହେଇଛି ଏଇ ବର୍ଷ। ବଜରଙ୍ଗୀ କ୍ଲବ ଏଇଟା, ଯେଉଁଟାକି ଆମର ନୂଆ ସାଇ ଲକ୍ଷ୍ମୀ ମ୍ୟୁଜିକାଲ ବିଡ଼ାନାସୀରୁ ଆଣୁଛନ୍ତି ଏଇ ବର୍ଷ। ବହୁତ ଭଲ କରିଛନ୍ତି ମୂର୍ତ୍ତିଟି, ମୋତେ ବହୁତ ଭଲ ଲାଗୁଛି ବି। ବଡ଼ ଭାଇ ଫ୍ୟୁରି ବଏସ୍ର ମେଢ଼, ତୃତୀୟ ପୂଜା ମଣ୍ଡପ ଏଇଟା। ତ ମେଢ଼ ଦେଖିବା କେମିତି କ'ଣ ହେଇଛି, ପାଖକୁ ଯାଇକି ଦେଖିବା। ଅତି ସୁନ୍ଦର ବି ହେଇଛି ସବୁ ମେଢ଼ ଏ ବର୍ଷ ବଢ଼ିଆ ହେଇଛି। ୱାଓ, ତାଙ୍କ ଡେକୋରେସନ୍ କାମ ବି କେମିତି ହେଇଛି ଦେଖନ୍ତୁ। ତ ବର୍ତ୍ତମାନ ଆମେ ଚତୁର୍ଥ ପୂଜା ମଣ୍ଡପ ପାଖକୁ ଯାଉଛୁ, ରାଇଜିଂ ଷ୍ଟାର କ୍ଲବ। ତ ତାଙ୍କ ଡେକୋରେସନ୍ ସବୁବେଳେ ଚର୍ଚ୍ଚାରେ ରୁହେ। ଏଇ ବର୍ଷ ଏଇ ଡିଜାଇନ୍ କରିଛନ୍ତି, ତ ବଢ଼ିଆ ଲାଗୁଛି ଡେକୋରେସନ୍ ଦେଖନ୍ତୁ। ତ ଡେକୋରେସନ୍ ଏଇ ଡିଜାଇନ୍ କରିଛନ୍ତି ଆଉ ମୂର୍ତ୍ତିଟି ତାଙ୍କର ଏଇଠି ହେଇଛି, ବଢ଼ିଆ, ବହୁତ ଭଲ ଲାଗୁଛି। ରାଇଜିଂ ଷ୍ଟାର କ୍ଲବ ମୂର୍ତ୍ତି। ତ ଆଜି ଭିଡ଼ିଓ ଟିକେ ଫାଙ୍କାରେ ବନେଇବାକୁ ପଡ଼ୁଛି, ଯେହେତୁ ରାତି 11ଟା 12ଟା ହେଲାଣି। ଆଜି ସୁଟିଂ କରୁଛି ମୁଁ। ସନ୍ଧ୍ୟାବେଳେ ବହୁତ ଭିଡ଼ ହେଇଥିଲା। ବର୍ତ୍ତମାନ ଆମେ କିଲର ବଏଜ୍ ଯିବା। କିଲର ବଏଜ୍ର ମେଢ଼, ପଞ୍ଚମ ପୂଜା ମଣ୍ଡପ, କିଲର ବଏଜ୍। କିଲର ବଏଜ୍ ପୂଜା ମଣ୍ଡପ ଏଇଟା। ଲାଇଟ୍ ଟିକେ ଅଧିକ ହେଇଯାଉଛି ମେଢ଼ ସବୁ, ବାକି ଠିକ୍ଠାକ୍ ଅଛି, ବଟ୍ ଲାଇଟ୍ ଟିକେ ଅଧିକ ହେଇଯାଉଛି ମଝିଟା, ସେଥିପାଇଁ ଟିକେ। ଯିବା ଆମେ ଏବେ ଷଷ୍ଠ ପୂଜା ମଣ୍ଡପ, ଯେଉଁଟା କି ମନଷ୍ଟର ବଏସ୍ଙ୍କର। ତ ମନଷ୍ଟର ବଏସ୍ଙ୍କର ମା ବାୟାଣୀ ମ୍ୟୁଜିକାଲ ଆସେ ସବୁ ବର୍ଷ। ଆଉ ଏ ବର୍ଷ ଡେକୋରେସନ୍ କରିଛନ୍ତି ମାର୍ଶାଘାଇ କେନ୍ଦ୍ରାପଡ଼ାରୁ ବି। ତାଙ୍କ ଡେକୋରେସନ୍ କେମିତି କ'ଣ ହେଇଛି ଚାଲନ୍ତୁ ଦେଖିବା। ସେଲ୍ଫି ପଏଣ୍ଟ ଫଏଣ୍ଟ କରି ପକେଇଛନ୍ତି ଏ ବର୍ଷ, ଚିକ୍ ଚିକ୍ ନୂଆ ଡିଜାଇନ୍ କରିଛନ୍ତି ମନଷ୍ଟର ବଏସ୍। ଦେଖିବା। ତ ମେଢ଼ କରିଛନ୍ତି, ବହୁତ ଭଲ ଲାଗୁଛି ଡେକୋରେସନ୍ ବି।
ଏବେ ଯିବା ସପ୍ତମ ପୂଜା ମଣ୍ଡପକୁ, ଯେଉଁଟା ଆମର ଗୋଲ୍ଡେନ୍ ଷ୍ଟାରର। ତ ଦେଖିବା କେମିତି କ'ଣ ଡେକୋରେସନ୍ କରିଛନ୍ତି ଆଉ ମୂର୍ତ୍ତି ବି। ଦେଖିବା। ଗୋଲ୍ଡେନ୍ ଷ୍ଟାରର ମୂର୍ତ୍ତି ବଢ଼ିଆ ଲାଗୁଛି। ଖିଲାଡ଼ି କ୍ଲବର ମେଢ଼ ଦେଖିବା ଏ ବର୍ଷ, ଆଉ ତାଙ୍କ ଡେକୋରେସନ୍ ବି ସବୁଠୁ ବଡ଼ ମୂର୍ତ୍ତି କରିଛନ୍ତି, ଚର୍ଚ୍ଚାରେ ଅଛନ୍ତି। ତ ଦେଖିବା ମୂର୍ତ୍ତି କେମିତି କ'ଣ ହେଇଛି। କୁର୍ତ୍ତା ଫୁର୍ତ୍ତା ପିନ୍ଧିବି ଭାଇ। ଶଙ୍କରା କୁହା ଗଲା ଭାଇର କୁର୍ତ୍ତା ଯେ ଶଙ୍କରା କାହିଁ? ଶଙ୍କରା କୁର୍ତ୍ତା ରାତି 10ଟା ହେଲେ ତା ବ୍ୟାଟେରୀ ଡାଉନ୍।
ବିବାହିତ ମଣିଷ।
ଆଜ୍ଞା, ଆଉ ଉଠାଅ। ତ ଖିଲାଡ଼ି କ୍ଲବର ଏଇଟା ମୂର୍ତ୍ତି ଆଉ ଡେକୋରେସନ୍ ବି ବହୁତ ଭଲ ହେଇଛି, ସବୁ ବଡ଼ ବଡ଼ ହେଇଛି, ବଢ଼ିଆ ଲାଗୁଛି। ଓହୋ, ନବମ ପୂଜା ମଣ୍ଡପକୁ welcome କରୁଛି ଆପଣମାନଙ୍କୁ। ତ ଏଇ ବର୍ଷ ବହୁତ ଭଲ କାମ କରିଛନ୍ତି, ଫୁଲ କାମ ହଉ, ଦୁଇପଟେ ଦୁଇଟା ଯେଉଁ ମୂର୍ତ୍ତି ଥୋଇଛନ୍ତି ଆଉ ବହୁତ ଆଟ୍ରାକ୍ସନ୍ ଆମକୁ ଲାଗୁଛି। ତ ଦେଖିବା ମୂର୍ତ୍ତି ଯାଇକି ପାଖରେ କେମିତି କ'ଣ ହେଇଛି, ଦେଖିବା କ'ଣ କେମିତି ଭଲ ଲାଗୁଛି। ଦୂରରୁ ତ ବହୁତ ଭଲ ଲାଗୁଥିଲା, ପାଖରୁ ବି ବହୁତ ଭଲ ଲାଗୁଛି ଆମକୁ। ଯିବା। ଆମେ ଯାଉଛେ ଦଶମ ପୂଜା ମଣ୍ଡପକୁ, ଗ୍ୟାଙ୍ଗଷ୍ଟର ବଏଜ୍ ତାଙ୍କ ପୂଜା ମଣ୍ଡପ ଦେଖିବା କେଉଁପରି ହେଇଛି ଆଉ କେମିତି ମୂର୍ତ୍ତି ଡିଜାଇନ୍ କରିଛନ୍ତି ଦେଖିବା। ଗ୍ୟାଙ୍ଗଷ୍ଟର ବଏଜ୍ଙ୍କର ଏଇ ବର୍ଷ ମୂର୍ତ୍ତି। ଆଉ ଏବେ ଗୋଟେ ନୂଆ ବାହାର କରିଛନ୍ତି ଆମର MSB event. ଯେଉଁମାନେ ବି ଆମର ପେପର ସ୍ପ୍ରେ ଆଉ ଆମର ଗ୍ୟାସ୍ ଯେଉଁ ବାହାରୁଛି CO2, ତ ନେଇକି ବୁକିଂ କରିପାରିବେ। ରାହୁଲ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ। ପାଣି ସ୍ପ୍ରେ ଆମର ମନୁଆ ଭାଇ ଦେଉଛନ୍ତି। ମନୁଆ ଭାଇ ସହଜରେ ଦେବେ, ବହୁତ ଶସ୍ତାରେ ଦେବେ। ମନୁଆ ଭାଇକି କଣ୍ଟାକ୍ଟ କରିବେ।
Special item.
ହଁ, ସ୍ପେଶାଲ ଆଇଟମ୍ ଟିକେ ଦେଖେଇଲ, କ'ଣ କେମିତି ନିଆଁ ବାହାରୁଛି। ସରିଯାଇଛି। ଆର କ'ଣ କେମିତି ଭଡ଼ା ନେଉଛନ୍ତି, କ'ଣ କେମିତି?
ଏଟା ସ୍ପେଶାଲ କଣ୍ଟାକ୍ଟ କଲେ।
କଣ୍ଟାକ୍ଟ କଲେ ମିଳିବ। ଆଚ୍ଛା ହଉ। ଏଇ ମୂର୍ତ୍ତି ମୋତେ ସ୍ପେଶାଲି ମୋତେ ଭଲ ବହୁତ ଲାଗୁଛି ଯେ, ବଢ଼ିଆ ଲାଗୁଛି ସେ ଆକ୍ଚୁଆଲି। ହାଇସ୍କୁଲ ଫିଲ୍ଡର 11 ନମ୍ବର ପୂଜା ମଣ୍ଡପକୁ ଯିବା, ଦେଖିବା। ରାଉଡି ବଏଜ୍, ରାଉଡି ବଏଜ୍ର ମୂର୍ତ୍ତି ବହୁତ ସିମ୍ପଲି କରିଛନ୍ତି ଆଉ ବହୁତ ଭଲ ବି ଲାଗୁଛି। ଦେଖିବା ପାଖକୁ ଯାଇକି। ଓହୋ, ମସ୍ତ ହେଇଛି, ସବୁ ଭଲ ହେଇଛି ଏ ବର୍ଷ, ସବୁ ବର୍ଷ ବି ଭଲ ହେଉଛି। ତାପରେ ବର୍ତ୍ତମାନ ଯିବା ଏଇ ବର୍ଷ ଫାଷ୍ଟ ଇୟର୍ ଯିଏକି ନୂଆ କରି ବ୍ୟାଚ୍ ବାହାର କରିଛନ୍ତି ୱାରିୟର ବଏଜ୍, ତାଙ୍କର ସବୁ ଚେଚିସ୍ ଫେଚିସ୍ ରେଡ଼ି କଲେଣି। ଯେହେତୁ କାଲି ସକାଳେ ଭସାଣି, ତ ଆଜି ଚେଚିସ୍ ଫେଚିସ୍ ରେଡ଼ି କଲେଣି। ତ ୱାରିୟର ବଏଜ୍ ଏଇ ବର୍ଷ ପାସ୍ ଆଉଟ୍ କରିଛନ୍ତି। ତ ଏଇଟା ଆମର ବେଙ୍ଗଲ ଟାଇଗର କ୍ଲବର ମୂର୍ତ୍ତି, ବହୁତ ବଢ଼ିଆ ଲାଗୁଛି, ସିମ୍ପଲି ବହୁତ ହି ଭଲ ଲାଗୁଛି। ପାଖରେ ବି ଆପଣମାନେ ଦେଖନ୍ତୁ। ଆଉ ଏଇଟା ଆମର ଚିତ୍ରାଳୟ ଡିଜାଇନ୍ ହେଇଥିଲା ତାଙ୍କ ଡେକୋରେସନ୍। ଏଇଠି ଆମର ହେଉଥିଲା ମେଲୋଡ଼ି ହେଉଥିଲା, ଯେଉଁ ଆମର ଭଜନ ସନ୍ଧ୍ୟା ଦୃଷ୍ଟିହୀନ ଭାଇମାନେ କରୁଥିଲେ, ବହୁତ ଭଲ କରିଥିଲେ ଆଜି। ତ ସବା ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖେଇବି କିଙ୍ଗ କ୍ଲବ୍ ଏବଂ ତାଙ୍କ ମୂର୍ତ୍ତି। ଲାଇଟ୍ ହେଭି ହେଇଯାଉଛି। ହଁ, ଏବେ ଠିକ୍ ଆସିଲା। ଆପଣମାନେ ଦେଖନ୍ତୁ ମୂର୍ତ୍ତି କେମିତି କ'ଣ ହେଇଛି।
ତ ବହୁତ ଭଲ ବି ଲାଗୁଛି ଏଇ ବର୍ଷ ସବୁ ମୂର୍ତ୍ତି। ସବୁ ବର୍ଷ ତ କଣ୍ଟେଷ୍ଟ ହେଉଛି ସମସ୍ତ ସହିତ। ତ ଆମର ବୁଲାବୁଲି ସରିଲା ସବୁ ମେଢ଼, ଆଉ ଦୁଇଟି ମେଢ଼ ରହିଗଲା, ଡେଞ୍ଜର କ୍ଲବ୍ ଏବଂ କେସିସିର ଯେଉଁ ମେଢ଼ଟା ହୁଏ, ତ ସେଠିକି ଯାଇ ହେଲାନି ଆଉ ସ୍ପିଡ଼ର। ତ ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଶ୍ରୀ ଗଣେଶ।